ମାର୍ଶାଘାଇ ଥାନାର ପୂର୍ବତନ ଅଧିକାରୀ ତଥା ବର୍ତ୍ତମାନ ନିକଟରେ ପଦୋନ୍ନତି ପାଇଥିବା ଡିଏସ୍ପି ଜ୍ୟୋତି ସାମନ୍ତରାୟଙ୍କ ବିରୁଦ୍ଧରେ ତେଜୁଛି ଅସନ୍ତୋଷ। ଥାନାରେ ସେ ବାରମ୍ବାର ସାଧାରଣ ଲୋକମାନଙ୍କୁ ଆକ୍ରମଣ ନେଇ ଅଭିଯୋଗ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ। କେନ୍ଦ୍ରାପଡ଼ା ସିଭିଲ ସୋସାଇଟି ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଉଭୟ ଆଜି ଦ୍ୱିତୀୟ ଦିନରେ ଧାରଣା ଦେଇଛନ୍ତି। ତାଙ୍କର ଦାବି ରହୁଛି ଯେ ଜିଲ୍ଲାରୁ ଜ୍ୟୋତି ସାମନ୍ତରାୟଙ୍କୁ ବଦଳି ସହିତ ତାଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ସବୁ ଆସିଛି ତାକୁ ରେଜିଷ୍ଟ୍ରେସନ ସହିତ ତଦନ୍ତ କରାଯାଉ। ତେବେ ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଯେଉଁମାନେ ରହିଛନ୍ତି ଧାରଣାରତ, ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କଣ ରହିଛି ଦାବି, କାହିଁକି ଆଜି ଧାରଣା ଦ୍ୱିତୀୟ ଦିନ ଧାରଣାରେ ବସିଛନ୍ତି, ତାଙ୍କର କଣ ରହିଛି ଦାବି, କଣ କହିବେ?
ଦେଖନ୍ତୁ, ମାର୍ଶାଘାଇ ଥାନାର ପୂର୍ବତନ ଥାନା ଅଧିକାରୀ ଜୋତିରଞ୍ଜନ ସାମନ୍ତରାୟ ଜଣେ ବିବାଦୀୟ, ବହୁ ବିବାଦରେ ସେ ଜଡ଼ିତ। ସେ ରାଜକନିକା ଥାନା ହଉ, କେନ୍ଦ୍ରାପଡ଼ା ଥାନା ହଉ, ମାର୍ଶାଘାଇ ଥାନା ହଉ, ସାଧାରଣ ଲୋକମାନଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଟର୍ଚର କରୁଛନ୍ତି by violating all IPC, CrPC, Supreme Court ଆଇନ କିଛି ତାଙ୍କୁ କାମ କରୁନି। ଆଉ ସବୁଠାରୁ ଦୁଃଖର କଥା ହେଲା, ସବୁ କଥା ବାରମ୍ବାର ଗଣମାଧ୍ୟମରେ ବାହାରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେ ଏସ୍ପି ଅଛନ୍ତି, ଯେ କଲେକ୍ଟର ଅଛନ୍ତି, ସବୁ କଥା ଜାଣିଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, ତଥାପି ତାଙ୍କୁ ଚାକିରିରୁ ବହିଷ୍କାର କରିବା ବଦଳରେ ତାଙ୍କୁ ପ୍ରମୋସନ ଦିଆଯାଉଛି ଏବଂ ତାଙ୍କ ନାଁରେ ବିଭିନ୍ନ ଥାନାରେ ମାଳମାଳ ଅଭିଯୋଗ ଦିଆହେଲେ ମଧ୍ୟ କେନ୍ଦ୍ରାପଡ଼ା ଏସ୍ପି ସେ ମାମଲା ମଧ୍ୟ ରୁଜୁ କରୁନାହାନ୍ତି, ରାଦର ତାଙ୍କୁ ଆପ୍ରିସିଏସନ କରୁଛନ୍ତି ଏବଂ ତାଙ୍କର ପ୍ରମୋସନ କରାଯାଉଛି। ଯାହାକୁ ସାଧାରଣ ଲୋକଙ୍କ ତରଫରୁ ଆମେ କେନ୍ଦ୍ରାପଡ଼ା ସିଭିଲ ସୋସାଇଟି ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ତରଫରୁ ଆମେ 2 ଦିନ ହେଲାଣି ଗଣବିକ୍ଷୋଭ କରୁଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣବିକ୍ଷୋଭ କରିବୁ ଯେ ପର୍ଯ୍ୟନ୍ତ ତାଙ୍କ ନାଁରେ ସମସ୍ତ ମାମଲା ରୁଜୁ ନ ହୋଇଛି, ଚାକିରିରୁ ବହିଷ୍କାର କରା ନ ହୋଇଛି ଏବଂ ବିଚାର ବିଭାଗ ତଦନ୍ତ କରାଯାଇ ନାହିଁ। ଆଉ ଗୋଟିଏ କଥା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି ଯେ ଜୋତିରଞ୍ଜନ ସାମନ୍ତରାୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ବିବାଦ ପରେ ମଧ୍ୟ 5 ବର୍ଷ ହେଲାଣି କାହା ସ୍ୱାର୍ଥରେ ଏଠି କେନ୍ଦ୍ରାପଡ଼ାରେ ଅଛନ୍ତି? ଯିଏ ଏସ୍ପି ମହୋଦୟ ତ ତୁରନ୍ତ ଆର ସ୍ପଷ୍ଟୀକରଣ ଦେବା ଉଚିତ, କାରଣ ନିୟମ କହୁଛି ଗୋଟେ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେ ନାହିଁ ଗୋଟେ ଷ୍ଟେସନରେ। ସେ ଅଲରେଡ଼ି 5 ବର୍ଷରୁ ଉର୍ଦ୍ଧ୍ୱ ରହିସାରିଲେଣି। ସେ କେବଳ ଯେହେତୁ ମାର୍ଶାଘାଇ ଅଞ୍ଚଳରୁ କୋଟି କୋଟି ଟଙ୍କା ମାସକୁ ଚାନ୍ଦା ଆଦାୟ କରୁଛନ୍ତି, ସେ ତେଲ ଦୋକାନୀ ହଉ, ଟ୍ରକ୍ ମାଫିଆ ହଉ, ବାଲି ମାଫିଆ ହଉ, ସମସ୍ତ ଯେଉଁ ଚାନ୍ଦା ଆଦାୟ କରୁଛନ୍ତି, ଏସ୍ପି ମଧ୍ୟ ତା ଦେହରୁ ପିସି ନେଉଛନ୍ତି, ସ୍ଥାନୀୟ ନେତା ମଧ୍ୟ ପିସି ନେଉଛନ୍ତି। ନେଇକିରି ଗୋଟେ ମାନବ ଅଧିକାର କ୍ଷୁଣ୍ଣ କରୁଥିବା ଗୋଟେ ଆଇଆଇସି, ଯାହାର ନର୍ମାଲ ୱାର୍ଡରେ ଦେଖିଲେ ଯାହାର ଚାକିରି କରିବା ଯୋଗ୍ୟତା ନାହିଁ, ଜଷ୍ଟ ଲାଇକ୍ ପାଗଳ ଭଳିଆ ବିହେଭିୟର କରୁଛନ୍ତି ସାଧାରଣ ଜନତାକୁ, ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ତାଙ୍କର ଏଠି ପ୍ରମୋସନ କରାଉଛନ୍ତି, ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ଲମ୍ବା ଫର୍ଦ୍ଦ ଲମ୍ବିଛି, ଦେଖୁଥିଲେ ଅଭିଯୋଗର ଲମ୍ବା ଫର୍ଦ୍ଦ। ଖାଲି ସାଧାରଣ ଲୋକ ନୁହେଁ, ସାମ୍ବାଦିକ ମଧ୍ୟ ବାଦ ପଡ଼ିନାହାନ୍ତି ଏଇ ଆକ୍ରୋଶରୁ। ଆମେ ସିଧାସଳଖ ଆଲୋଚନା କରିବା, ଆଉ ଜଣେ ସାମ୍ବାଦିକ ଅଛନ୍ତି, କଣ କହିବେ ଜ୍ୟୋତି ସାମନ୍ତରାୟଙ୍କ ଏଇ ଯୋଉ କାର୍ଯ୍ୟ କେମିତି ଦେଖୁଛନ୍ତି?
ଜ୍ୟୋତି ସାମନ୍ତରାୟଙ୍କ ନାଁରେ କହିବି କ'ଣ, ସେ ତ ଗୋଟେ ଖଜୁରୀ ଗଛ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଜ୍ୟୋତି ସାମନ୍ତରାୟ ଯେତେବେଳେ ରାଜକନିକାରେ ପାଦ ଦେଲେ, ମାନେ ଥାନାରେ ଜଏନ୍ କରିନାହାନ୍ତି, ମୁଁ ଲୋୟର ପିଏମଜିରେ ଗୋଟେ ଘରୁ ବେଘର ହେଇକି ଧାରଣା ଦେଇଥିଲି, ମୋତେ ଲକ୍ଷେ ଟଙ୍କା ମାନେ ଯାଚିଲେ ମୋ ମୁହଁ ବନ୍ଦ କରିବା ପାଇଁ। ସେ କଥା ଗଲା, ସେଠୁ ଆସିଲେ ମୁଁ ତାଙ୍କ କଥା ମାନିଲି ନାହିଁ। ସେଠୁ ପହଞ୍ଚିଲା ପରେ ମୋତେ ଥାନାକୁ ପଠେଇଥିଲେ, ଯେ ଅନଶନ ପଠେଇଲେ, ଥାନାକୁ ଗଲେ ଆଉ ଶୁଣିଲେ ନାହିଁ। ସେଇ ରାଗରେ ସେ କ'ଣ କଲେ, ମୁଁ ଗୋଟେ ନ୍ୟୁଜ୍ କରିଥିଲି ଯେ ସେତେବେଳେ ହାରିବା ନେତାଙ୍କ ଯୋଉ ନିଆଁରେ ଓଳାବଡ଼ ଡାକ୍ତରଖାନା ଡାକ୍ତର ଶୁଣ, ସେଇ ନ୍ୟୁଜ୍କୁ ବେସ୍ କରିକି ଯୋଉ ଜ୍ୟୋତି ସାମନ୍ତରାୟ ଗୁଣ୍ଡା ଗର୍ଦିଙ୍କ ଯୋଉମାନେ ଅଛନ୍ତି ତାଙ୍କର ବିଜେଡିର ଶାସକ ଦଳ ଗୁଣ୍ଡା, ତାଙ୍କୁ ନଗେଇ ମୋତେ ଥାନା ପଛପଟରେ ମାଡ଼ ମରାଇଲେ। ମାଡ଼ ହେଲା, ମାଡ଼ ହେଇସାରିଲା ପରେ ସେଠୁ ଉଠେଇ ନେଇକି ଗଞ୍ଜାଘାଟରେ ମାଡ଼ ହେଲା, ସିଭିୟର ଆକ୍ରମଣ ହେଇଥିଲା ମୋ ଉପରେ। ମୁଁ ସେ ମାଡ଼ ମାରିକି ଅଭିଯୋଗ କଲେ, ଅଭିଯୁକ୍ତଙ୍କର ଅଭିଯୋଗ ପଞ୍ଜୀକୃତ ହେଲା, କିନ୍ତୁ ମୁଁ ଯୋଉ ଅଭିଯୋଗ କଲି ଅଭିଯୋଗ ପଞ୍ଜୀକୃତ ହେଲାନି। ଲାଷ୍ଟକୁ ହାଇକୋର୍ଟର ନିର୍ଦ୍ଦେଶରେ ମୁଁ ଅଭିଯୋଗ କଲି। ଭାଗ୍ୟ ଭଲ ଜ୍ୟୋତି ସାମନ୍ତରାୟ 4 ମାସ 6 ମାସ ଖଣ୍ଡ ରହି ପଳେଇ ଆସିଲା ପରେ ଏପ୍ରିଲ ମାସର ଘଟଣା ଅଗଷ୍ଟ ମାସରେ କେସ୍ ରେଜିଷ୍ଟ୍ରେସନ ହେଲା। ସିଏ ଗୋଟେ ଏମିତି ଲୋକ, ଆପଣମାନେ ଦେଖିଥିବେ, ସେଠୁ ରାଜକନିକାରେ ଆସିଲା ପରେ ଏଇ କେନ୍ଦ୍ରାପଡ଼ାରେ ଗୋଟେ ସାମ୍ବାଦିକ ସାଧାରଣ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ତାକୁ ଫରୱାର୍ଡ କରିଦେଲେ। ମାସାଦି କାଳ ମାସ ମାସ କାଳ ସେ ସାମ୍ବାଦିକମାନେ ବିନା ଦୋଷରେ କିଛି କାରଣ ନଥାଇ ବସିକି ରହିଲେ। ସିଏ ଗଲା, ସେଠୁ ଆସିଲା ପରେ ଡକ୍ଟର କେସ୍ ଆପଣ ଦେଖିବେ, ତା ପରେ ପରେ ଡକ୍ଟର କେସ୍ ଯାହା ହେଇଥିଲା ମାନେ ଉଠିଲା ପଡ଼ିଲା କେନ୍ଦ୍ରାପଡ଼ା, ତାପରେ ବି ସେଇ କେନ୍ଦ୍ରାପଡ଼ା ରହିଲେ। ସେଠୁ ଡକ୍ଟର କେସ୍ ପରେ ପରେ ଆପଣମାନେ ଦେଖୁଥିବେ କାହାକୁ ବାଡ଼ଉନାହାନ୍ତି ସାମ୍ବାଦିକକୁ। ଏଇ ଆମ ଅଳୟ ଭାଇ ଯିଏ ଅଛନ୍ତି ନିର୍ଭୟର, ସିଏ ବି ନ୍ୟୁଜ୍ କରିଥିଲେ, ସେ ନ୍ୟୁଜ୍ କେନ୍ଦ୍ର କରି ଲୋକ ପଠେଇ ବାଡ଼େଇଲେ ସେ ଗୁଣ୍ଡା କଥା। ମାନେ ତାଙ୍କର ସିଏ ଯୋଉ ବର୍ଦ୍ଦି ପିନ୍ଧିଛନ୍ତି, ସାଧାରଣ ଲୋକଙ୍କୁ ତ ବାଡ଼ଉଛନ୍ତି, ବର୍ଦ୍ଦି ପିନ୍ଧିଛନ୍ତି, ପ୍ରକୃତରେ ସେ ବର୍ଦ୍ଦି ଭିତରେ ରହିଛନ୍ତି ବିଜେଡି ଗୁଣ୍ଡା, ସେ ପୋଲିସ ଗୁଣ୍ଡା ଗର୍ଦ୍ଦି କରୁଛନ୍ତି, ବିଜେଡି ଶାସକ ଦଳର ସେ ଗୁଣ୍ଡା ସାଜିଛନ୍ତି। ଏତେ ଅଭିଯୋଗ ପରେ ଆମର ଏସ୍ପି ଚୁପ୍ ବସିଛନ୍ତି କ'ଣ ପାଇଁ? ମାନେ ଏଭଳିଆ ପୋଲିସ ଅଫିସରକୁ ଆପଣ ରଖିଛନ୍ତି, ଜିଲ୍ଲାକୁ 5 ବର୍ଷ ହେଇଗଲାଣି ତ ବିଦା କରୁନାହାନ୍ତି ପିଲାମାନେ, କ'ଣ ସୁନାମ ନେଉଛନ୍ତି? ମୁଁ ଭାବୁଛି ସେ ଯୋଉ ବେପାର, ଯୋଉ ଗଞ୍ଜେଇ ବେପାର କରୁଛନ୍ତି, ଯୋଉ ଚାନ୍ଦା ଫାନ୍ଦା ଆଦାୟ କରୁଛନ୍ତି, ତାର ଭାଗଟା ନେଇକି ଏସ୍ପିଙ୍କ ପାଖରେ ପହଞ୍ଚାଉଛନ୍ତି, ତେଣୁକରି ସେ ରହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଆମେ କହିବା କାହାକୁ, ଆମେ ଯୋଉ ଜନପ୍ରତିନିଧି ଦାବି କରୁଛି ସେ ଯୋଉ ଆଇଆଇସି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯୋଉ ଯେତେ ଗୁଡ଼ିଏ ମାମଲା ହେଇଛି ପଞ୍ଜୀକୃତ କରାଯାଉ, ଆଉ ଚାକିରିରୁ ବହିଷ୍କାର କରାଯାଉ, ତା ସହିତ ଜୁଡ଼ିସିଆଲ ତାଙ୍କର ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖୁଥିଲେ ନିଶ୍ଚିତ ଭାବେ କ୍ଷୋଭ ରହିଛି, କ୍ଷୋଭ କୋଉଭଳି ଭାବେ ରହିଛି। ଦୀର୍ଘ ଦିନ ଧରି ଅନଶନ ଯୋଉ ଚାଲିଛି, ଯୋଉ ପ୍ରତିବାଦ ଚାଲିଛି, ପ୍ରତିବାଦ ଚାଲିବ ଯେ ପର୍ଯ୍ୟନ୍ତ ଆଇଆଇସିଙ୍କ ଯୋଉ ପୂର୍ବତନ ଆଇଆଇସିଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେଇଛି। ତେବେ ସିଭିଲ ସୋସାଇଟି ମଧ୍ୟ ପ୍ରତିବାଦରେ ସମର୍ଥନ କରିଛି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଓଭରଅଲ ଜିନିଷ ଯୋଉ ପୋଲିସର କାର୍ଯ୍ୟ ଯୋଉଭଳି ହବା ଉଚିତ, ଏ ଗୋଟେ ଆଇଆଇସି ଲାଗି ଆଜି ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ, ଜିଲ୍ଲା ଅଶାନ୍ତ, କଣ କହିବେ?
ଏ ବିଷୟରେ ମୁଁ ସିଭିଲ ସୋସାଇଟି ତରଫରୁ ପ୍ରତିବାଦ କରୁଛି। ଏହା ଏକ ଗଣତନ୍ତ୍ର ରାଷ୍ଟ୍ର, ଏଥିରେ ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର, ଲୋକମାନେ ହିଁ ସରକାର। ଆମେମାନେ ଯେଉଁ ଟ୍ୟାକ୍ସ ପେଡ୍ ମନି ଦେଉଛୁ, ସେଇଥିରେ ପୋଲିସ ବିଭାଗ ଦରମା ନେଉଛନ୍ତି ଏବଂ ଆମକୁ ଶାସନ କରୁଛନ୍ତି ବିନା କାରଣରେ। ଆପଣ ଦେଖନ୍ତୁ ଯେ ଆମେ ଯେଉଁ ପ୍ରସ୍ତାବ ଆଜି ଉପସ୍ଥାପନ କରୁଛୁ ଯେ ଜୋତିରଞ୍ଜନ ସାମନ୍ତରାୟ ଜଣେ ବିବଦମାନ ବ୍ୟକ୍ତିତ୍ୱ, ଜଣେ ପୋଲିସ ଅଫିସର। ଆମେ ସମଗ୍ର ଜିଲ୍ଲାର ପୋଲିସ ବିରୁଦ୍ଧରେ କହୁନାହୁଁ, କେବଳ ଜୋତିରଞ୍ଜନ ସାମନ୍ତରାୟଙ୍କ ବିରୁଦ୍ଧରେ କହୁଛୁ। ସେ ଦେଖନ୍ତୁ, ତାଙ୍କର ସେଇ ମାଟିଆ ବର୍ଦ୍ଦି ପିନ୍ଧି ତାଙ୍କର ଜନସାଧାରଣଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସେ ଜନସାଧାରଣଙ୍କୁ କିପରି ଭାବରେ ମାରୁଛନ୍ତି, ମହିଳାଙ୍କୁ ମାରୁଛନ୍ତି, ସାମ୍ବାଦିକଙ୍କୁ ମାରୁଛନ୍ତି, ଡାକ୍ତରଙ୍କୁ ମାରୁଛନ୍ତି, ଓକିଲକୁ ମାରୁଛନ୍ତି। ତେବେ ସେ କାହା ସାହସରେ ଏଭଳି କାମ କରୁଛନ୍ତି କିଛି ବୁଝା ପଡୁନାହିଁ। ଶ୍ରୀଯୁକ୍ତ ସାମନ୍ତରାୟ ଜାଣିବା ଉଚିତ ଯେ କେନ୍ଦ୍ରାପଡ଼ା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା ଅଟେ। ପୂର୍ବରୁ ଏଠାରେ ରଙ୍ଗବଲ୍ଲଭ ଜେନା, ଏସ୍ପି ସ୍ୱପ୍ନା ତିୱାରୀ, ଏଠି ଅରୁଣ ବୋଥ୍ରା, ଜୟଦେବ ଷଡ଼ଙ୍ଗୀ ପରି ଅଫିସର ଥାଉଁ ଥାଉଁ ସେମାନଙ୍କୁ ଏଭଳି ଭାବରେ ଲୋକ ଜନସମର୍ଥନ ଆସିଲା। ଯେଉଁଦିନ ଅରୁଣ ବୋଥ୍ରାଙ୍କର ପରିବର୍ତ୍ତନ ବଦଳି ହେଲା, ସେଦିନ ହଜାର ହଜାର ଲୋକ ଗାଁ ଗହଳିରେ ଟାୟାର ଜାଳି ତାଙ୍କ ପ୍ରତି ସମବେଦନା ଜ୍ଞାପନ କଲେ। ମାତ୍ର ଦୁଃଖର ଏବଂ ପରିତାପ ବିଷୟ, ଆଜି କ'ଣ ପାଇଁ ଜ୍ୟୋତି ସାମନ୍ତରାୟଙ୍କ ବିରୁଦ୍ଧରେ ସିଭିଲ ସୋସାଇଟି ଅଭିଯାନ, ଗଣ ଅଭିଯାନ ଏବଂ ଶିକ୍ଷକ, ଓକିଲ, ଡାକ୍ତର, ସାଧାରଣ ଲୋକ, ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ଗଣସଂଗଠନ ତାଙ୍କ ବିରୁଦ୍ଧରେ କାହିଁ ଆଜି ଦ୍ୱିତୀୟ ଦିନରେ ଏଠାରେ ଆଜି ଡେରା ପକେଇଛି ତା ବୁଝା ପଡୁନାହିଁ। ତେଣୁ ମୋର ଆଜି କହିବା କଥା ଯେ ଜୋତିରଞ୍ଜନ ସାମନ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ। ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ 22 ପାହାଚ ଚଢ଼ିବାକୁ ପଡ଼େ। ଜୋତିରଞ୍ଜନ ସାମନ୍ତରାୟଙ୍କ ବିରୁଦ୍ଧରେ ଆଜି ହେଉଛି ଦ୍ୱିତୀୟ ପାହାଚ, ବାକି ରହୁଛି 20 ପାହାଚ। ତେଣୁ ଆଜି ଆମେ ମୁକ୍ତ କଣ୍ଠରେ ଘୋଷଣା କରୁଛୁ, ଏ ଆନ୍ଦୋଳନ ଚାଲିଛି, ଇଏ କାହାରି ଦୟାରେ ଦାନରେ ଚାଲିନାହିଁ। ଏ ସିଭିଲ ସୋସାଇଟି ଏବଂ ସାଧାରଣ ଲୋକଙ୍କର ପାଇଁ ଆମେ ଦାବି କରୁଛୁ। ଆମେ ଜାଣିଛୁ ଯେ ଏଠାରେ ଆମେ ଯେଉଁ ବସିଛୁ, ଆମ ପ୍ରତି ଯଥେଷ୍ଟ ଗଣସମର୍ଥନ ରହିଛି ଏବଂ ତାଙ୍କ ବିରୁଦ୍ଧରେ ଆମେ ଆଜି ଆରମ୍ଭ କରୁଛୁ ଏଠି। ଏଟା ଶେଷ ନ ହେବା ପର୍ଯ୍ୟନ୍ତ ଇଏ ଚାଲୁ ରହିବ। କାରଣ ସିଭିଲ ସୋସାଇଟି ଓସାର କର୍ମୀମାନେ ଦୁର୍ବଳ ନାହାନ୍ତି। ସେମାନେ ଜାଣିଛନ୍ତି ସଂଘର୍ଷ ହିଁ ଜୀବନ, ସତ୍ୟ ସହିତ ମିଥ୍ୟାର ସଂଘର୍ଷ, ଆଲୋକ ସହିତ ଅନ୍ଧକାର ସଂଘର୍ଷ, ଦିନ ସହିତ ରାତ୍ରିର ସଂଘର୍ଷ, ସହର ସହିତ ମଫସଲ ସଂଘର୍ଷ, ସର୍ବୋପରି ସମନ୍ୱୟ ସହିତ ପ୍ରତ୍ୟନ୍ୱୟର ସଂଘର୍ଷ।
ନିଶ୍ଚିତ ଭାବେ ଦୀର୍ଘ 5 ବର୍ଷ ହେଲାଣି ଜଣେ ଆଇଆଇସି ଗୋଟିଏ ଜିଲ୍ଲାରେ କାର୍ଯ୍ୟ କରିବା ଏବଂ ପ୍ରମୋସନ ପରେ ମଧ୍ୟ ଏହି ଜିଲ୍ଲାରେ ରହିବା ସମସ୍ତଙ୍କ ମନକୁ ଚକିତ କରିଛି। କାହା ସାହସରେ ସେ ଏତେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ବର୍ବରତା ଘଟାଉଛନ୍ତି, ଏ ସାହସ ଜୁଟାଉଛନ୍ତି କୋଉଠୁ, ତାହାକୁ ନେଇ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ମନୋରଞ୍ଜନ ଦଳେଇ, ଯିଏକି ଜଣେ ଭିକ୍ଟିମ। ଥାନାକୁ ଯାଇଥିଲା ବେଳେ ତାଙ୍କୁ ଜୋତିରଞ୍ଜନ ସାମନ୍ତରାୟ ମାଡ଼ ମାରିବା ସହିତ ତାଙ୍କୁ ମେଡିକାଲ ମଧ୍ୟ ପଠାଇଥିଲେ ଏବଂ ସେ ମଧ୍ୟ ଏହି ଧାରଣାରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା, ଆପଣ କଣ ଘଟଣା ଘଟିଥିଲା ସେଦିନ ଥାନାରେ?
ଗତ 4 ତାରିଖ ଦିନ ମୁଁ ଯାଇଥିଲି ଗୋଟେ ସମ୍ପର୍କୀୟ ଭଉଣୀ ହିସାବରେ। ମୁଁ ମୋ କଥା ଆସି ପହଞ୍ଚିଲେ ଯେ ଟିକେ ଥାନାକୁ ଯିବା। ମୁଁ କହିଲି ଯେ ଲୋକ ଠିକ୍ ନୁହନ୍ତି, ମୁଁ ଯିବିନି ଥାନାକୁ। ନା ଚାଲ, ମୋତେ ଗେଟ୍ ବାହାରେ ଟିକେ ଛାଡ଼ିଦେବ। ମୁଁ ଗେଟ୍ ବାହାରେ ଛାଡ଼ିବା ସମୟରେ, ସେଇ ସମୟରେ ଜୋତିରଞ୍ଜନ ସାମନ୍ତରାୟ ଆଇଆଇସି ଯାଇକି ଧୂପ ଦେଇ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ହଠାତ୍ ସେ ସ୍ତ୍ରୀ ଲୋକକୁ ପଚାରିଲେ, କୁଆଡ଼େ ଆଇଛ? ନା ଗତକାଲି ରାତିରେ ମୋ ସ୍ୱାମୀକି ଆଣିଛନ୍ତି। ନା ସିଧା ପଳା ପଳା। ଆଉ ଇଏ କିଏ? ନା ମୋ ସମ୍ପର୍କୀୟ ମାର୍ଶାଇର ଭାଇ ହେବେ। ଏଇ କଥା କହି ତୋ ନାଁ କ'ଣ? ମୁଁ କହିଲି ମନୋରଞ୍ଜନ ଦଳାଇ। ନା ଦଳାଇ ମାନେ? ମୁଁ କହିଲି କୈବର୍ତ୍ତ ଜାତିର। ନା ଅଭଦ୍ର, ଏତେ ରଫ୍ ଲାଙ୍ଗୁଏଜ ୟୁଜ୍ କଲେ କି ଯେ ପାଟିରେ ପଶି ହେବନି ସେ କଦର୍ଯ୍ୟ ଭାଷା ବ୍ୟବହାର କରିକିରି ମୋତେ କହିଲେ ଆଇଛୁ ରାଜନୀତି କରିବାକୁ କହିକିରି ତା ଷ୍ଟାଫ୍ଙ୍କୁ କତିରୁ ଗୋଟେ PVC pipe ମଗେଇକିରି ମୋତେ ନିର୍ଧମ ପିଟି ଚାଲିଲେ ଗାଈ ଗୋରୁ ଭଳିଆ। ମୁଁ କହିଲି ସାର୍, ମୋର ଅପରାଧ କ'ଣ? ନା ପୁଣି ପାଟି କରୁଛୁ, ଅପରାଧ କହୁଛୁ। ପାଟି ଏମିତି ଭୀଷଣ ବାଡ଼େଇ ବାଡ଼େଇ ଚାଲିଲା ପରେ ବି ତାଙ୍କ ରାଗ ଶାନ୍ତି ହେଲାନି। ହଠାତ୍ ଦୌଡ଼ି ଚାବଟ ଭିତରୁ ଏକ ରିଭଲଭର ଆଣି ମୋ ମୁଣ୍ଡରେ ଲଗେଇକିରି ସେଠି କହୁଛନ୍ତି ଯେ ନେତା ମନ୍ତ୍ରୀ ଟିକେ ଅମାନ ପଡୁନା, ତୁ କିଏ ସେ? ତୋତେ ବର୍ତ୍ତମାନ ଏମିତି ମାରିବି ତୋ ଟେର କେହି ପାଇବେନି। ମୁଁ ମାନେ ଛାନିଆ ମାନିଆରେ ସେଠୁ ଆସି ବୋଲି ବିକଳ ଚିତ୍କାର କଲା ପରେ ବି ସେ ସ୍ତ୍ରୀ ଲୋକ କାନ୍ଦୁଥାଏ, ତାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାକୁ ଗୋଇଠା ପତ୍ର ମାରି ତାକୁ ବିଦା କରିଦେ।
ଆପଣ ତାଙ୍କ ଉପରିସ୍ଥ ଅଧିକାରୀ ବିଷୟ ଜଣେଇଛନ୍ତି କି?
ଆଜ୍ଞା, ଏସ୍ ପି ସାହେବଙ୍କୁ ମୋ ସ୍ତ୍ରୀ 4 ତାରିଖ ଦିନ ଅଭିଯୋଗ ଦେଇଛନ୍ତି। ସେ ଅଭିଯୋଗ ଏପର୍ଯ୍ୟନ୍ତ ତ କୌଣସି ପଞ୍ଜୀକରଣ କରିନାହାନ୍ତି। ପକେଇ ଆଜି 26 ଦିନ ହେଲା ସେ ପଡ଼ି ରହିଛି ଏପର୍ଯ୍ୟନ୍ତ।
ଦେଖୁଥିଲେ ନିଶ୍ଚିତ ଭାବେ ମାଳ ମାଳ ଅଭିଯୋଗ ହେଲେ ତଦନ୍ତ ହେଉନାହିଁ ନା ମାମଲା ବି ରୁଜୁ ହେଉନାହିଁ। ତେବେ ଆଗାମୀ ଦିନରେ ଏହାର ଉପରିସ୍ଥ ଅଧିକାରୀମାନେ ଏହାପରେ କଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ ଏବଂ ଯୋଉ ଧାରଣା ରହିଛି ତାର ଶେଷ ପର୍ଯ୍ୟାୟ କଣ ରହୁଛି ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି, ଜି ମିଡିଆ।